ସରକାରୀ କଣ୍ଟ୍ରୋଲ ଗହମ ଜବତ, 2 ଅଟକ। ମାହାଙ୍ଗାରେ ନାହାନ୍ତି ଯୋଗାଣ ଅଧିକାରୀ, କଳା ବଜାରୀ ହେଉଛି କଣ୍ଟ୍ରୋଲ ସାମଗ୍ରୀ। କୋଭିଡ କଟକଣା ସାଙ୍ଗକୁ ସାରା ରାଜ୍ୟରେ ଏବେ ସଟ୍ଡାଉନ୍। ଏହାରି ଭିତରେ ମାହାଙ୍ଗା ବ୍ଲକ ଅଞ୍ଚଳରେ କେତେକ ଅସାଧୁ ଡିଲରଙ୍କୁ କଣ୍ଟ୍ରୋଲ ସାମଗ୍ରୀ କଳା ବଜାରୀ ପାଇଁ ମିଳିଛି ମୌକା। ରବିବାର ରାତିରେ ଉମର ପଞ୍ଚାୟତକୁ ଚୌଦ୍ୱାର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଆସିବା ଓ ଏହି ଗାଡ଼ିରେ 20 ବସ୍ତା ସରକାରୀ ଗହମ ଚୋରାରେ ଚାଲାଣ ହେବା ବେଳେ ଗ୍ରାମବାସୀ ଧରିଥିଲେ। ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଏହି ପିଡିଏସ୍ ଗହମକୁ ଜବତ କରିଛି। OD 19A 6966 number ବିଶିଷ୍ଟ ଏହି ପିକଅପ୍ ଭ୍ୟାନ୍ ସହ ଡ୍ରାଇଭର ଏବଂ ଚୋରା ଗହମ ଚାଲାଣରେ ଲିପ୍ତ ଜଣେକ ଯୁବକ ପୋଲିସ କବ୍ଜାରେ ଅଛନ୍ତି। ତେବେ ଏଭଳି ଅସାଧୁ କାରବାର ପଛରେ ଏକ ସ୍ୱତନ୍ତ୍ର ର୍ୟାକେଟ୍ କାମ କରୁଥିବା ଚର୍ଚ୍ଚା ଜୋର ଧରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଓ ମାହାଙ୍ଗା ବ୍ଲକରେ ଡିଲରମାନଙ୍କ ଅସାଧୁ କାରବାର ଉପରୁ ପର୍ଦ୍ଦା ହଟୁ ବୋଲି ଦାବି ହେଉଛି।
ନା କ'ଣ ତମର?
ମହେଶ୍ୱର।
ଏ ଯେଉଁ ଗହମ ଗାଡ଼ିରେ ନେଇକି ଆସୁଥିଲେ, କେଉଁ ଜାଗାରୁ ନେଇକି ଆସିଥିଲେ ଆପଣ?
ଏ ଓସ୍ତପୁର।
ଓସ୍ତପୁର। ଡିଲର ନାଁ କ'ଣ?
ଡିଲର କହିପାରିବେନି, ସେ ତାଙ୍କ ବାବୁ ତ ଡିଲର।
ବାବୁ।
କ'ଣ ମୁଁ ଜାଣିନି।
କେତେ ବସ୍ତା ଗହମ ହେବ?
ଇଏ 20 ବସ୍ତା ଖଣ୍ଡେ ହବ।
କୁଆଡ଼େ ଯାଉଥିଲା କୁଆଡ଼େ?
ଭଉଁରିଆ।
ମାନେ କ'ଣ, ସିଏ ତ ଜଣେ ଡିଲର, ସିଏ ତ ବାଣ୍ଟିବା ପାଇଁ ଯୋଗାଣ ବିଭାଗରେ ଅଛନ୍ତି, ସିଏ ବାଣ୍ଟି ପାରିବେ। ସିଏ ଭଉଁରିଆ କ'ଣ ପାଇଁ ପଠାଉଥିଲେ?
ମୁଁ କହିଲି ସେ ତାଙ୍କ ଭିତରେ କ'ଣ କଥା ହେଇଥିବେ।
ଚୌଦ୍ୱାର ଅଭିମୁଖେ କହୁଥିଲେ।
ଇଏ
ଆବେ ଆଗରୁ ପଚାରିଲେ, ଆପଣ କହିଲେ ଚୌଦ୍ୱାର ଗାଡ଼ି ଚୌଦ୍ୱାର ଯାଉଛି ବୋଲି।
ଚୌଦ୍ୱାର
ସେ ତ ଗାଡ଼ି ଅଛି, 19 ଅଛି, ଅନୁଗୁଳ ନମ୍ବର ଅଛି। ଆପଣ କ'ଣ କେମିତି ଏଠିକି ଆସିଲେ?
ଅନୁଗୁଳ ଚୌଦ୍ୱାର ଗାଡ଼ି ମାଲିକ।
ଆପଣ ଗୋଟେ ବାଇଟ୍ ଦେଇଛନ୍ତି, ଚୌଦ୍ୱାର କହିଛନ୍ତି, ଏବେ କ'ଣ ଚେଞ୍ଜ କରୁଛନ୍ତି?
ଚୌଦ୍ୱାର ଯିବ ବା।
ଚୌଦ୍ୱାର।
ଚୌଦ୍ୱାର ଯିବ ତ?
ଏବେ ତ କହୁଛନ୍ତି ଭଉଁରିଆ ଯିବ।
ଭଉଁରିଆ ରହିବ ଗାଡ଼ି, ଆଜି କ'ଣ ଯିବ?
ହଁ, ଠିକ୍ ଅଛି।
ଭଉଁରିଆରେ କୋଉ ଜାଗା ରହିବ?
ଭଉଁରିଆ ବା।
ଭଉଁରିଆ ପୁଣି ଆପଣଙ୍କ ଘର ଭଉଁରିଆ?
ହଁ।
ଭଉଁରିଆ କୋଉ ଜାଗା?
ଭଉଁରିଆ ଢିଏସ।
ଭିଏସ୍ଆଇ ତ, ଠିକ୍ ଅଛି।
ମୋ ନାଁ ଦୀପକ କୁମାର ବେହେରା ଆଜ୍ଞା।
ଘର କେଉଁଠି?
ଚୌଦ୍ୱାର।
ଚୌଦ୍ୱାର। ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
କ'ଣ କହିଲେ ଆଜ୍ଞା?
ଇଆଡ଼େ ରାତିରେ ଗହମ ନେବାକୁ କୁଆଡ଼େ ଆସିଥିଲେ?
ଇଆଡ଼େ ରାତିରେ ବୋଲି ନାଇଁ, ଗାଡ଼ି ଚଲାଉଛେ, ଡ୍ରାଇଭର ଲୋକ, ଯୁଆଡ଼େ ଭଡ଼ା ଆସିବ ସିଆଡ଼େ ଯିବ, ସେଥିରେ କ'ଣ ଅଛି?
କିଏ ଆପଣଙ୍କୁ କିଏ ଭଡ଼ା ପଠେଇଥିଲେ?
କ'ଣ କହିଲେ ଆଜ୍ଞା?
ଭଡ଼ା କିଏ ପଠେଇଥିଲେ?
ଭଡ଼ା ହେଉଛି ଆଉ ଜଣେ ଅଛନ୍ତି, ମାଲିକ ହେଉଛି ଅଛନ୍ତି।
କିଏ ନାଁ କ'ଣ?
କ'ଣ ମାଲିକ
କ'ଣ କହିଲେ ଆଜ୍ଞା?
ମାଲିକ ନାଁ କ'ଣ?
ମାଲିକ ନିତ୍ୟାନନ୍ଦ ବାବୁ।
ତାଙ୍କ ଘର କେଉଁଠି?
ମାହାଙ୍ଗା କ'ଣ ପାଇଁ ଆସିଥିଲେ ଆପଣ?
ସେ କହିଲେ ହେଉଛି ଗ୍ରୋସରୀ ଆଇଟମ୍ ଯିବ।
ଇଏ ତ ଗ୍ରୋସରୀ ଆଇଟମ୍ ନାହିଁ।
ଇଏ ତ କଣ୍ଟ୍ରୋଲ ଗହମ।
ଏବେ ଅଛି PDS ଗହମ ଅଛି ଏବେ।
ହେଲା ଯେ ମୁଁ କହିବା ତ ବୁଝିବନି, PDS ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ନା, ଆପଣ
ଖାଇବା ଗ୍ରୋସରୀ ଆଇଟମ୍ ମାନେ କହିବା କଥା ବୁଝିପାରିଲିନି ବୋଧେ। ଯିଏ ହେଉଛି ମାନେ ଡ୍ରାଇଭର ଲୋକ, ସିଏ ଏଜୁକେସନ୍ ତାଙ୍କର ନଥାଏ, ସେ ଅନୁସାରେ ହେଉଛି ଖାଇବା ଜିନିଷ ମାନେ ଖାଇବା ଜିନିଷ।
ନା, ଖାଇବା ଜିନିଷ ଯେ ଆପଣ ଆପଣ ଯୋଉ ଗହମ ଯୋଉ ଆଣିଲେ, କାହା ପାଖରୁ ଆଣିଲେ?
ଗହମ ହେଲା କି ଇଏ ହେଲା, ସିଏ ହେଉଛି ଖାଇବା ଜିନିଷ। ମୁଁ ତ ଜାଣିନି, କହିଲେ ଏଇଠିକି ଯାଅ, ସେଠିକି ଯାଅ, ସେ ଅନୁସାରେ କହିଲେ ଆମେ ସେ ଅନୁସାରେ ଗଲୁ ଆଜ୍ଞା।
ଆପଣଙ୍କୁ ଯିଏ ଡାକିବ, ଯାହା ଡ୍ରାଇଭର ମାନେ ଆପଣ ଯାହା ଯେତେବେଳେ ଡାକିବେ ଏଇଟା କୋଉ ଖାଇବା ଜିନିଷରେ ଯାଉଛି?
ହଁ, ଖାଇବା ଜିନିଷ ଯୁଆଡ଼େ ଯିବ ଆଜ୍ଞା, ଆମର କିଛି ନାହିଁ।
ଖାଇବା ଜିନିଷ ପାଖରେ କିଛି ଅଛି, ପେପର ଅଛି?
କ'ଣ କହିଲେ?
ଏଇଟା ଆପଣ ନେଇ ଯାଉଛନ୍ତି।
ଖାଇବା ଜିନିଷରେ ପେପର କିଛି ନଥାଏ ଆଜ୍ଞା।
ଫୁଡ ଆଇଟମର
ଆଜ୍ଞା ଶୁଣନ୍ତୁ, ନା, ନା ଆଜ୍ଞା।
ବିଲ୍ ଥିବ ତ?
ଫୁଡ ଆଇଟମର ପେପର
ଆଜ୍ଞା, ଇଲେକ୍ଟ୍ରିକାଲ ଆଇଟମ୍ ହେଉଛି ମୋ ଗାଡ଼ି ଲୋଡ୍ ହବ, ମୁଁ ଆପଣ GST ସବ ବିଲ୍ ଯଦି ନଥିବ ମୋ ଗାଡ଼ି ସିଜ୍ କରିଦେବେ ଆଜ୍ଞା। ଖାଇବା ଜିନିଷ କିଛି ନାହିଁ। କିଏ ଗୋଟେ ଘର ପାଇଁ ଆଳୁ ନେଇକି ଯିବ, ଆଳୁ ପାଇଁ ହେଉଛି ବିଲ୍।
ଏଇଟା କଣ ଆଳୁ? ଏଇଟା କଣ ଆଳୁ?
କଥା ବୁଝିପାରିଲେନି ବୋଧେ।
ଆପଣଙ୍କର ଗୋଟେ ଆଳୁ ଲୋଡ ହେଇନି, ଏଇଟା ଗହମ ଲୋଡ।
ଗହମ ଲୋଡ୍ ହେଇଛି, ମୁଁ ହେଲା ମୁଁ କ'ଣ କହିଲି ବୁଝିପାରିଲେନି ବୋଧେ। ଇଏ ହେଉଛି ଖାଇବା ଜିନିଷ।
ଠିକ ଅଛି।
ଗଭର୍ଣ୍ଣମେଣ୍ଟ ଅଛି କ'ଣ ଅଛି ଆମେ ତ ଜାଣିନୁ ନା ଆଜ୍ଞା।
ଆପଣ ଯୋଉ କହୁଛନ୍ତି ଏଇଟା ଖାଇବା ଜିନିଷ ଯେ ଏଇଟା ଭାରତ ସରକାର ଗହମ ଗରିବ ଲୋକଙ୍କୁ ଦିଆହଉଛି।
ମୁଁ ତ ଜାଣିନି ନା ଆଜ୍ଞା, ମୁଁ ଜାଣିଛି ହେଉଛି ଏ ହେଉଛି ଗହମ ଖାଇବା ଜିନିଷ।
ଏଇଟା ଖାଇବା ଜିନିଷ ତ?
ଆଜ୍ଞା।
ଆପଣ ଡିଲର ସେ ଯେତେବେଳେ ଦେଇଥିବେ, ଆପଣ ବିଲ୍ ଫିଲ୍ କିଛି ଦେଇଛନ୍ତି?
ମୁଁ ତ ଜାଣିନି ଆଜ୍ଞା। ଆମେ ହେଉଛି ଗାଡ଼ି ଚଲେଇବା କଥା ହେଉଛି ଗାଡ଼ି ଚଲେଇଲୁ, ହଁ ଏଇଠି ଖାଇବା ଜିନିଷ ଲୋଡ୍ ହେଲା, ଯୋଉଠି ଖାଲି କରିବା କଥା ସେଠି ଖାଲି କରିବୁ।
ଠିକ ଅଛି।
ଏଇ ହେଉଛି କାମ ଆମର।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।